ଯେମିତି ମୋ ନାତୁଣୀ, ତୋର ବି ଠିକ୍ ସେମିତି ନାତୁଣୀ। ତେଣୁ ଆମେ ଦି ଜଣ ଯାକ ମିଶିକି ତା ପାଇଁ ଗୋଟେ ପ୍ଲାନ୍ ଆରେଞ୍ଜମେଣ୍ଟ କଲେ କେମିତି ହୁଅନ୍ତା?
Not a bad idea. କିନ୍ତୁ ଗୋଟେ କଥା ଧନଞ୍ଜୟ, ଆମେ ପରେ ଦି ଜଣ ଯାକ ଏ ବିଷୟରେ କଥା ହେବା, ନହେଲେ ଆମ ସିକ୍ରେଟ ସମସ୍ତେ ଜାଣିନେବେ।
କ'ଣ?
ଗନ୍ଧର୍ବ ଅଛି।
ଏକଦମ ଠିକ କଥା। ନହେଲେ ଗନ୍ଧର୍ବ ଆମ ଭିତରେ କିଛି ଫରକ ରହିବନି ନା।
ଆରେ, ତମେ ଦି ଜଣ ହଠାତ୍ ଏମିତି ଏତେ ଜୋରେ କାହିଁକି ହସିଲ?
ନାଇଁ ନାଇଁ ସୁଲତା ଭାଉଜ, ସେମିତି କିଛି ନାହିଁ। କଥା କ'ଣ କି, ଏଇ ପିଲାମାନଙ୍କୁ ଦେଖି ଆମର ଟିକେ ପିଲାଦିନ କଥା ମନେ ପଡ଼ିଗଲା, ସେଇଥିପାଇଁ ଆମେ ଟିକେ।
ରମା, ଏତେ କ'ଣ ଏକ୍ସପ୍ଲେନେସନ୍ ଦଉଛୁ? ଆମେ କ'ଣ ସ୍ୱାଧୀନ ଭାବରେ ଟିକେ ମନ ଖୋଲିକି ହସି ପାରିବାନି? ତା ପାଇଁ ପରମିସନ୍ ନେବାକୁ ପଡ଼ିବ?
ହଉ ବାବା, ହେଲା ହେଲା, ହସ, ଆହୁରି ଜୋରେ ଜୋରେ ହସ। କିଏ ତମକୁ ମନା କରୁଛି ଯେ?
Sweetheart? Rohit, ଆରେ ତମେ ତ ଛୁପା ରୁସ୍ତମ ବାହାରିଲ। ହଁ, ଏପଟେ ଆମକୁ କିଛି କହୁନ, ଅଥଚ ସେପଟେ ସାବାସ ୟାର, ମାନିଗଲି ତମକୁ।
ନାଇଁ, ସେମିତି କିଛି ବି ନାହିଁ। ଓକେ।
ଫୋନଟା ଉଠାଅ, କାଳେ କିଛି ଅର୍ଜେଣ୍ଟ କାମ ଥିବ। ଆରାମସେ କଥା ହେଇଯାଅ।
ଆରେ ଶୀଘ୍ର ରିସିଭ୍ କର। ହେଲେ ସୁଇଟ୍ ହାର୍ଟ ନା, ଯଦି ରାଗ ରୁଷା ହେଇଗଲା ତାହେଲେ ତ ପୁରା ପାଠ ସଇଲା।
ତୁ ମୋ ଫୋନ୍ କାହିଁକି ଉଠଉନୁ?
Hi, good morning.
Morning କ'ଣ କହୁଛୁ? ଆମର ଏଠି ଇଭିନିଂ।
Yeah, ମୁଁ ବ୍ରେକଫାଷ୍ଟ କରୁଥିଲି ତ ସେଇଥିପାଇଁ।
ଠିକ୍ ଅଛି ଆୟୁଷ, ତୋର ଯାହା କରିବାର ଅଛି କର। ଯଦି ତୁ 2 ଦିନ ଭିତରେ ଏଠି ଆସି ନ ପହଞ୍ଚିଲୁ, ତାହେଲେ ମୁଁ ଯାଇ ସେଠି ପହଞ୍ଚିବି, ବୁଝିପାରିଲୁ?
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ବ୍ରେକଫାଷ୍ଟ କରିସାରେ ତମକୁ କଲ୍ ବ୍ୟାକ୍ କରୁଛି, ହେଲା? ହଁ, ସିଓର, ହଁ, ରଖୁଛି। ହଁ, ବାଏ ବାଏ।
କ'ଣ ହେଲା ରୋହିତ? Any tension?
ନାଇଁ, ସେମିତି କିଛି ବି ନାହିଁ। ଟେନସନ୍ କ'ଣ ହବ?
ହଁ, ହେଲେ ପଚାରିବାଟା ତ ଜରୁରୀ ନା, କାହିଁକି ଆଜିକାଲି ତ ଆଦୌ କିଛି ଜଣା ପଡ଼ୁନି। ଏ ସୁଇଟ୍ ହାର୍ଟ ନାଁ ପଛରେ କ'ଣ କ'ଣ ସବୁ ଚକ୍କର ଚାଲୁଛି। I mean, ଲୋକ ଆଜିକାଲି ଗୋଟେ ନାଁକୁ ଆଉ ଗୋଟେ ନାଁରେ ସେଭ୍ କରି ରଖିଦେଉଛନ୍ତି। ହଁ, ଆଜିକାଲି ଏଗୁଡ଼ା ସବୁ କମନ୍ ହେଇଗଲାଣି ନା।
ରୋହିତ, କ'ଣ ହେଲା? ତମେ ହଠାତ୍ ଉଠି ପଡ଼ିଲ ଯେ? ତମେ କ'ଣ କିଛି ଆଉ ନେବନି?
ନାଇଁ ଅଙ୍କଲ, ମୋର ହେଇଗଲା, ସଫିସିଏଣ୍ଟ।
ଯାହା ଭାବୁଛି ଏଇ ଫୋନ୍ କଲ୍ ପାଇଁ ହିଁ ତା ପେଟ ପୁରି ଯାଇଥିବ। ଇଏ ଆଉ ଖାଇବ କ'ଣ?
ବିକ୍ରାନ୍ତ, ତୁ ସେ ଜୁଏଲାରୀ ସପ୍କୁ ଯିବୁ ବୋଲି କେବେ ସ୍ଥିର କରୁଛୁ?
ଭାବୁଛି ଆଜି ପଳେଇବି ବୋଲି ଆଇ। ହଁ, କିନ୍ତୁ ମୁଁ ଏଥର ଗୋଟେ କେଟିଙ୍କ ପାଇଁ ବଢ଼ିଆ ରିଙ୍ଗଟେ ଆଣିବି, କମ୍ପ୍ଲିଟଲି ମୋ ଚଏସ୍ର। ହଁ କେଟି, ତମେ ବି ଆଜି ମୋ ସହିତ ଯିବ, ହେଲା?
ମତେ ଯେମିତି ବି ହଉ ଏ ସଙ୍କଟରୁ ମୋ ଝିଅକୁ ଉଦ୍ଧାର କରିବାକୁ ପଡ଼ିବ। ହଁ।
କ'ଣ ଦରକାର ଥିଲା କଲ୍ କରିବା? କ'ଣ ଦରକାର ଥିଲା? ଯଦି ଭଏସଟା କି ଶୁଣି ପକେଇଥାନ୍ତା, ତାହେଲେ ମୋ ଅବସ୍ଥା କ'ଣ ହେଇଥାନ୍ତା? ନାଇଁ, କିଛି ବୁଝିବାର ନାହିଁ, ସାଙ୍ଗେ ସାଙ୍ଗେ କଲ୍ କରି ପକେଇଲେ। ଏକରେ ତ ଏଠି ମୋର ଗୁଡ଼ାଏ ଟେନସନ୍ ଚାଲିଛି, ଦୁଇରେ ସେ ମୋତେ 2 ଦିନ ଟାଇମ୍ ଦେଇ ପକେଇଲେ। ପାଇଛନ୍ତି ଏଠି, ଆଉ ଯାହା କହିବି ମୁଁ ଶୁଣିବି। ୟାର, ଏମିତି କ'ଣ ହୁଏ? ଏମିତି କହିଥିଲେ କ'ଣ ହେଇଯାଏ? ମୁଁ କହୁଛି ମୁଁ ତମକୁ ପରେ କଲ୍ କରିବି, ହେଲେ ନାଇଁ, କିଛି ଶୁଣିବାର ନାହିଁ। ଯାହା ମନ କହିଲା ସେୟା କରି ପକେଇଲେ। ଇଏ ପିଇସି ମତେ ସତରେ କହୁନ ଫସେଇ ଦେବେ।
ରୋହିତ,
ଆରେ ସୁବି, କ'ଣ ହେଲା?
ରୋହିତ, ତମେ ଟିକେ ଆଟଲିଷ୍ଟ କେଟିକୁ ବୁଝେଇ ଦିଅ ନା।
କେଟିକୁ ବୁଝେଇବି? କ'ଣ ବୁଝେଇବି? ଆରେ ସିଏ କୋଉ ଜିନିଷରେ ଅବୁଝା ଅଛନ୍ତି, ତାକୁ କ'ଣ ବୁଝେଇବାକୁ ଯିବି? ଓକେ, କ'ଣ ହେଇଛି ମ୍ୟାଟରଟା? କ'ଣ ହେଇଛି ମୋତେ କହିଲ, କ'ଣ ହେଇଛି?
କିଛି ବି ହବା ଆଗରୁ ତମେ ଟିକେ କେଟିକୁ କାଇଣ୍ଡଲି ବୁଝେଇକି କହିଦିଅ ଯେ ସିଏ ଯେମିତି ବିକ୍ରାନ୍ତ ସାଙ୍ଗରେ ଏ ଏନଗେଜମେଣ୍ଟଟା ନ କରୁ, ତାକୁ କ୍ୟାନସଲ କରିଦଉ। ମୁଁ ତ ତାକୁ ବୁଝେଇ ବୁଝେଇ ଥେଇଆ ହେଇଗଲିଣି, ହେଲେ ସିଏ ତ ମୋ କଥାକୁ କିଛି ବି ଶୁଣୁନି। କିନ୍ତୁ ହଁ, ମୁଁ ଜାଣେ ଯେ ତମେ ତାକୁ ବୁଝେଇଲେ ସିଏ ତମ କଥାକୁ ଠିକ୍ ସେ ବୁଝିବ। ସୋ ପ୍ଲିଜ ରୋହିତ, ତମେ ଟିକେ ଟ୍ରାଏ କର ନା। ହଁ, ଆଉ ତାକୁ ବୁଝେଇକି କହିଦିଅ ଯେ ସେ ବିକ୍ରାନ୍ତ ତା ପାଇଁ ଆଦୌ ଠିକ୍ ନୁହେଁ। ପ୍ଲିଜ ରୋହିତ, ପ୍ଲିଜ।
ହେଲେ ସୁବି, ଏଇଟା ଯଦି ତାଙ୍କର ଚଏସ୍, ତାହେଲେ ମୁଁ ତାକୁ କ'ଣ ବୁଝେଇବି? ଆଉ ତା ଛଡ଼ା ଯଦି ବା ମୁଁ ତମ କଥା ମାନି ତାଙ୍କୁ ବୁଝେଇଲି, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ଯେ ସେ ମୋ କଥା ଠିକ୍ ଠିକ୍ ବୁଝିବେ?
ନାଇଁ ରୋହିତ, ନାଇଁ। ମୁଁ ଏଇ କଥାଟାକୁ କେବେ ବି ବିଶ୍ୱାସ କରିପାରୁନି ଯେ କେଟିର ଏଇଟା ନିଜସ୍ୱ ଚଏସ୍ ହେଇଥିବ ବୋଲି। ଆଉ ହଁ, ମୁଁ 100% ସିଓର ଯେ ଏଥିପାଇଁ ନିଶ୍ଚୟ କେହି କେଟି ଉପରେ ପ୍ରେସର କରିଥିବ। ହଁ, ପ୍ରେସର ପକେଇଥିବ। ଆଉ ନହେଲେ ତମେ ଦେଖୁନ, ସେ ତ ନିଜେ ମତେ ମନା କରୁଥିଲା ନା ବିକ୍ରାନ୍ତକୁ ବାହା ହବନି ବୋଲି। ହଠାତ୍ ତାର ପୁଣି ଏମିତି କେମିତି ପରିବର୍ତ୍ତନ ହେଇଗଲା, ମୁଁ କିଛି ବି ବୁଝିପାରୁନି।
ସେ ବୋଧେ ଜାଣିନି ମୋ ପାଖରେ ତା ବିଷୟରେ ଏମିତି ଗୋଟେ ଖବର ଅଛି, ଯୋଉଟା ଜାଣିଲେ ସେ ପୁରା ଚହଲିଯିବ।
ରୋହିତ, ମୁଁ କେଟିକୁ ବହୁତ ଭଲ ଭାବରେ ଜାଣେ, ସେ ସେମିତି ପିଲା ନୁହେଁ। ସିଏ ଏବେ ଯେମିତି ବିହେଭ କରୁଛି ନା, ସେ ତ ଜମାରୁ ବି ସେମିତି ପିଲା ନୁହେଁ। ସିଏ କେବଳ ଆମ ସମସ୍ତଙ୍କୁ ଦେଖେଇବା ପାଇଁ ଚାହୁଁଛି ଯେ ସେ ବିକ୍ରାନ୍ତକୁ ଭଲ ପାଏ ବୋଲି। ହେଲେ ମୁଁ ପୁରାପୁରି କନଫର୍ମ ଯେ ବିକ୍ରାନ୍ତ ତା ମନର ମଣିଷ ହେଇପାରେ ନା, କେବେ ବି ହେଇପାରେ ନା। ନା, ଏଇଟା ଅସମ୍ଭବ, ଜମାରୁ ବି ପସିବଲ ନୁହେଁ।
ହେଲେ ସୁଭି, ଏଇଟା ଯଦି ତାଙ୍କର ନିଜସ୍ୱ ଚଏସ୍, ତାହେଲେ ଆମେ ଏଠି କିଛି କରିପାରିବାନି। ଓକେ, ଠିକ୍ ଅଛି, ଯଦି ତ ମୋତେ ଏତେ ଥର କହିଲେଣି, ତାହେଲେ ମୁଁ ତାଙ୍କୁ ଲାଷ୍ଟ ଟାଇମ୍ ପାଇଁ ପଚାରିବି। ଓକେ, ଆଉ ସେମିତିରେ ବି ଆଜି ଆମେମାନେ ସପିଂ କରିବାକୁ ଯାଉଛୁ ନା, ତ ମୁଁ ସେଇଠି ଟ୍ରାଏ କରିବି ତାଙ୍କ ସହିତ ଏ ବିଷୟରେ ଡିସ୍କସ୍ କରିବା ପାଇଁ।
Thanks Rohit, thanks.
ମତେ ବାବା କହିଥିଲେ ତୁଳସୀର ଗୋଟେ ପର୍ସନାଲ ଜିନିଷ ଆଣିବା ପାଇଁ, ଯୋଉଟାକି ବାବା ତାଙ୍କ ପ୍ରୟୋଗରେ ୟୁଟିଲାଇଜ୍ କରିବେ। ମତେ ଯେତେ ଶୀଘ୍ର ସମ୍ଭବ ତୁଳସୀର ଗୋଟେ ପର୍ସନାଲ ଜିନିଷ କଲେକ୍ଟ କରିବାର ଅଛି। ମତେ ଯେତେ ଶୀଘ୍ର ଶୀଘ୍ର ଏ କାମ ସାରିବାକୁ ପଡ଼ିବ, ନହେଲେ ଏଇ ଘର ଭିତରକୁ ଯଦି ତୁଳସୀ ଆସିଯିବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେ କାଳ ଭୈରବ, ମୋ କାମ ଶେଷ ନ ହେବା ଯାଏ ତୁଳସୀ ଯେମିତି ଏଠିକି ନ ଆସୁ। ଆରେ ବାह, ଏ ଚୁଟିଠୁ ଆଉ ପର୍ସନାଲ ଜିନିଷ କ'ଣ ହେଇଥାଇପାରେ?
ଆପଣ ଏଠି? ଧରା ମାଉସୀ, ଆପଣ ଏଠି କ'ଣ କରୁଛନ୍ତି?
ମୁଁ ମାନେ ଆକ୍ଚୁଆଲି ଚନ୍ଦନ, ମୋର ନା ମେକଅପ୍ ମ୍ୟାଟେରିଆଲ ସରିଯାଇଥିଲା, ସେଇଥିପାଇଁ ମୁଁ ଭାବିଲି ତୁଳସୀ ରୁମ୍କୁ ଯାଇକି। ଏନିୱେ, ନୋ ପ୍ରୋବ୍ଲେମ୍, ମୁଁ ଯାଉଛି। ହଁ।
ନାଇଁ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଜଷ୍ଟ ମୋ ଫାଇଲ୍ ନେବା ପାଇଁ ଆସିଥିଲି।
ଚାମୁଣ୍ଡା! ବାহ ବାହ ଧରା, ୟା ଦ୍ୱାରା ଆମ କାମ ଅତି ସହଜ ହେଇଯିବ। ଆମ ପ୍ରୟୋଗରେ ଏ କେଶ ବହୁତ କାମ ଦେବ, ଆମକୁ ବହୁତ ସାହାଯ୍ୟ ଆଉ ସହଯୋଗ କରିବ। ହଁ,
ବାବା, ବାବା, ଆଜି ଆମେ କ'ଣ କରିବାକୁ ଯାଉଛେ?
ଆଜି ଆମେ ସେ ଦୈବୀ ଶକ୍ତିକୁ ଏଇ ପଞ୍ଜୁରୀ ଭିତରେ ବନ୍ଦୀ କରି ରଖିବା, ଆଉ ସେ ଦେବୀକୁ ବି ୟା ଭିତରେ ବନ୍ଦୀ କରିଦେବା। ଆଉ ଏସବୁ କାମ ଆମେ ସେ ତୁଳସୀ ମାଧ୍ୟମରେ ହିଁ କରିବା, କାହିଁକି ନା ସେ ତୁଳସୀ ଭିତରେ ହିଁ ସେ ଦୈବୀ ଶକ୍ତି ଛପାର ହେଇକି ଅଛି।
ଯାହା ହଉ, ଆଜି ମୋର ସବୁ ଉଦ୍ଦେଶ୍ୟ ପୂରଣ ହେଇଯିବ, ସବୁ କାମ ତମାମ ହେଇଯିବ। ବାବା, ବାବା, ଏ କାମ କ'ଣ ସତରେ ସମ୍ଭବ ହେଇପାରିବ? ମାନେ ମୋ କହିବାର ଅର୍ଥ ହେଲା, ଏ କାମ କ'ଣ ଏତେ ସହଜରେ ହେଇପାରିବ?
ହଁ ହଁ ଧରା, ଏ କାମକୁ ସହଜ କରିବା ପାଇଁ ତ ଆଜି ଏତେ ବଡ଼ ପ୍ରୟୋଗ କରିବାକୁ ପଡୁଛି। ଆଜି ଆମକୁ ସେ କାଳ ଭୈରବଙ୍କୁ ଡାକିବାକୁ ପଡ଼ିବ। କାଳ ଭୈରବ,
କାଳ ଭୈରବ? ବାବା, ସେ କ'ଣ ସତରେ ଏଠିକି ଆସିବେ?
ହଁ ଆସିବ, ଆସିବ ଧରା। ଜଣେ ନୁହଁ, ତିନି ତିନି ଜଣ କାଳ ଭୈରବ ଏଇଠିକି ଆସିବେ। ସେ ଦୈବୀ ଶକ୍ତିକୁ ବନ୍ଦୀ କରିବା ପାଇଁ ଏଇଠିକି ଆସିବେ ଆଉ ଆମ କାମକୁ ଅତି ସହଜ କରିଦେବେ।
ଠିକ ଅଛି ବାବା, ଆପଣ ଆରମ୍ଭ କରନ୍ତୁ।
ନେ ଧରା, ଏଇଟାକୁ ତୋ ମୁଣ୍ଡରେ ବାନ୍ଧି ପକା। ନେ। ଧରା, ଏବେ ତୋ ଦି ହାତକୁ ଜୋରେ ଭିଟିକି ଥ। ଯେତେ ଅସୁବିଧା ହେଲେ ବି, ଯେତେ ଅସୁବିଧା ହେଲେ ବି ଯେମିତି ଦି ହାତକୁ କେବେ ଅଲଗା ନ କରୁ। ତା ନହେଲେ ସବୁ ଗଡ଼ବଡ଼ ହେଇଯିବ ଧରା, ସବୁ ଗଡ଼ବଡ଼ ହେଇଯିବ।
ଠିକ ଅଛି ବାବା।
ଚାମୁଣ୍ଡା, ଚାମୁଣ୍ଡା! ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା! ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା! ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ।
ହ୍ରୀଂ କ୍ରୀଂ କ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଚାମୁଣ୍ଡା!
ଆମକୁ କାହିଁକି ଏଠିକି ଡାକିଲ?
କିଛି ଶକ୍ତି ଆମର ସର୍ବନାଶ କରିବାକୁ ଚାହୁଁଛନ୍ତି।
କିଏ ସେ? ସେ କିଏ?
ଏଇ ତମମାନଙ୍କୁ ସଠିକ ଜାଗାକୁ ବାଟ କଢ଼େଇ ନବ। ଏଇ କେଶ ଯାହାର, ତାରି ଦେହ ଭିତରେ ସେ ଦୈବୀ ଶକ୍ତି ବାସ କରି ରହିଛି।
ଆମେ ତା ସର୍ବନାଶ କରିଦେବୁ, ତାକୁ ଶେଷ କରିଦେବୁ।